Hello students, welcome to my YouTube channel ମେଧାବୀ ଲର୍ଣ୍ଣର୍ସକୁ। ଆଜି ଆମେ 10th କ୍ଲାସ୍ର ଚାପ୍ଟର 1 ଇଂଲିଶ ଗ୍ରାମାର ବିଷୟରେ ପଢ଼ିବା, ଟେନ୍ସ ବିଷୟରେ। ଟେନ୍ସ ପଢ଼ିବା ପୂର୍ବରୁ, ବିଷୟ ଆରମ୍ଭ କରିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଟେନ୍ସ କ'ଣ। ଆଉ ଥରେ ପୁନରାବୃତ୍ତି କରିଦେବା, ତାପରେ ଆମେ ପଢ଼ିବା ଚାପ୍ଟର ବିଷୟରେ, ଚାପ୍ଟର ଥିବା ବିଷୟବସ୍ତୁ ବିଷୟରେ। Tense is the study of the forms of a verb. Verb ଯେଉଁ ଫର୍ମ ଗୁଡ଼ା ଅଛି, ଭର୍ବ କେତେଟା ଫର୍ମ ଅଛି? ଭର୍ବ ଆମର ଚାରୋଟି ଫର୍ମ ଅଛି: verb 1, verb 2, verb 3 ଆଉ ଭର୍ବ 4। ଚାରୋଟି ଫର୍ମ ଅଛି ଟେନ୍ସର। ସେ ଚାରୋଟି ଫର୍ମ ଯେଉଁ ଭର୍ବର ଅଛି, ସେଇ ଚାରୋଟି ଫର୍ମର ଷ୍ଟଡି ହେଉଛି ଟେନ୍ସ। ଆଉ it is concerned with the structure of a sentence. ଏବଂ ଏହା ବାକ୍ୟର ଷ୍ଟ୍ରକ୍ଚର, କନଷ୍ଟ୍ରକ୍ସନ୍ ଯେଉଁଟା କୁହନ୍ତି, ଗଠନ ସହିତ ସମ୍ବନ୍ଧିତ। ଆମର ଟେନ୍ସ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଆମେ ଟେନ୍ସ କ'ଣ ଜାଣିଗଲେ, ଏବେ ଟାଇମ୍ କ'ଣ ଟିକେ ଜାଣିଦେବା। Time is continuous flow measured in seconds, minutes, hours, days and years. Tense ମାନେ, ସରି, ଟାଇମ୍ ହେଉଛି ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ଯାହାକି ମିନିଟ୍, ସେକେଣ୍ଡ, ଆୱାର୍ସ, ଡେ ଆଉ ଇୟର୍ସରେ ପରିମାପିତ ହୋଇଥାଏ। ମାନେ ଏହା ଏକ ମାନସିକ ଧାରଣା, ଯାହା ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ ଏବଂ ବର୍ଷ ସହିତ ସମ୍ବନ୍ଧିତ ବା ସେଥିରେ ପରିମାପିତ ହୋଇଥାଏ, ତାକୁ ସେଇଥିରେ ପରିକଳ୍ପନା କରାଯାଇଥାଏ। ଆଉ it is concerned with the meaning of the sentence. ଏହା ବାକ୍ୟର ଅର୍ଥ ସହିତ ସମ୍ବନ୍ଧିତ। ଆମର ଟାଇମ୍ ତିନି ପ୍ରକାର ଅଛି: ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍। ଆଉ ଟେନ୍ସ ଆଉ ଟାଇମ୍ ଭିତରେ ବହୁତ ଡିଫରେନ୍ସ ଅଛି। ଗୋଟେ ବାକ୍ୟର ଟେନ୍ସ ଯାହା, ଟାଇମ୍ ସେୟା ନ ହୋଇପାରେ। ଯେପରିକି ଗଣେଶ ପୂଜା 5 ତାରିଖରେ ପଡ଼ିବ, ଗଣେଶ ପୂଜା 5 ତାରିଖରେ ପଡ଼ିବ ବା ଅଗଷ୍ଟ 15, ଅଗଷ୍ଟ 15, ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ପଡ଼େ। ତେଣୁକରି ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ପଡ଼େ, ସେଟା ପଡ଼ିବ ବା ପଡ଼େ, ସେଟା ଫ୍ୟୁଚର୍ ଟାଇମ୍କୁ ବୁଝାଉଛି, କିନ୍ତୁ ସେଟା ବର୍ତ୍ତମାନ ଟେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି। ତେଣୁକରି ଗୋଟେ ବାକ୍ୟର ଟାଇମ୍ ଏବଂ ଟେନ୍ସ ଦୁଇଟା ସମାନ କେବେ ବି ନୁହେଁ। ଏବେ ଆମେ ଆସିବା ବିଷୟକୁ, ଟେନ୍ସ ରିଭିଜିଟେଡ଼୍ ପଢ଼ିବା। କ'ଣ ବିଷୟ ଚାପ୍ଟରରେ ଦେଇଛି, ଆରମ୍ଭ କରିବା। We learned about tense and time in the previous class. ଆମେ ପୂର୍ବ ଶ୍ରେଣୀରେ ଟେନ୍ସ ଏବଂ ଟାଇମ୍ ବିଷୟରେ ଜାଣିଛନ୍ତି, ପଢ଼ିଛନ୍ତି, ପଢ଼ିଲେ। Now we realize the time is a continuous flow measured in minutes, hours, seconds, days and or years. Time, ଆମେ ବର୍ତ୍ତମାନ ଅନୁଭବ କରୁଛୁ ଯେ ଟାଇମ୍ ବା ସମୟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ, ନିରବଚ୍ଛିନ୍ନ ଧାରଣା, ଯାହାକି ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ ଏବଂ ବର୍ଷରେ ପରିମାପିତ ହୋଇଥାଏ। ଅନ୍ the other hand, ଅନ୍ୟ ହାତରେ, tense is a grammatical concept specific to a particular language. Tense ହେଉଛି ଗୋଟେ ବ୍ୟାକରଣଗତ ଧାରଣା, ଯାହା ଗୋଟେ ନିର୍ଦ୍ଦିଷ୍ଟ ଭାଷା ସହିତ ଜଡ଼ିତ। The tense system in English is not similar that of any other language such as Odia or Sanskrit. The tense system in English, ଇଂଲିଶର ଯେଉଁ ଟେନ୍ସ ସିଷ୍ଟମଟା ରହିଛି, ତାହା ଅନ୍ୟ କୌଣସି ଲାଙ୍ଗୁଏଜ ସହିତ ସିମିଲାର ନୁହେଁ, ଯେପରି ଓଡ଼ିଆ ବା ସାଂସ୍କ୍ରିଟ ଲାଙ୍ଗୁଏଜ ସହିତ ସମାନ ନୁହେଁ। English language has only two defined tense of verbs. English language ଦୁଇ ପ୍ରକାର ଟେନ୍ସ ଅଛି, ଗୋଟେ ଅଛି ପ୍ରେଜେଣ୍ଟ ଆଉ past. With the help of these two tenses, we express the three phase of time. ଏଇ ଦୁଇଟି ଟେନ୍ସର ସହାୟତାରେ ଆମେ ତିନୋଟି ସମୟକୁ ଆମେ ଏକ୍ସପ୍ରେସ୍ କରିଥାଉ। ଗୋଟେ ହେଉଛି ପାଷ୍ଟ, ଗୋଟେ ହେଉଛି ପ୍ରେଜେଣ୍ଟ, ଆଉ ଗୋଟେ ହେଉଛି future. So at times we have difficulty in expressing ourselves using the proper tense forms of verbs. ତେଣୁକରି କୌଣସି ସମୟରେ କେଉଁ ଟେନ୍ସ ବ୍ୟବହାର କରାଯିବ, ସେଥିପାଇଁ ଆମେ ତାକୁ ଏକ୍ସପ୍ରେସ୍ କରିବା ଟିକେ ଆମକୁ କଷ୍ଟ ହୋଇଥାଏ। ତ ଆମେ ଏଇ ଚାପ୍ଟରରେ ସେ ବିଷୟରେ ଆଲୋଚନା କରିବା। ତ ଆମର ପ୍ରେଜେଣ୍ଟ ଟେନ୍ସ ବିଷୟରେ ଜାଣିବା, ways of expressing the present time. Present ଟାଇମ୍ର କିପରି ଆମେ ଏକ୍ସପ୍ରେସ୍, ତା ବିଷୟରେ ଆମେ ଜାଣିବା। ଫାଷ୍ଟ ଆମ ସବୁ ଟେନ୍ସର ଚାରୋଟି ଫର୍ମ ଥାଏ। ଗୋଟେ ହେଉଛି ସିମ୍ପଲ୍, ଆଉ ଗୋଟେ ହେଉଛି ପ୍ରୋଗ୍ରେସିଭ୍, ଆଉ ଗୋଟେ ହେଉଛି ପରଫେକ୍ଟ, ଆଉ ଗୋଟେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍। ସମସ୍ତ ଟେନ୍ସର ଏହି ଚାରୋଟି ଫର୍ମ ଥାଏ। ତ ଆମେ ଏବେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଜାଣିବା। Present simple is used for habitual action, laws of nature, general or scientific truth, present tense, present state or present fact, and permanent state or permanent fact. Present simple tense T habitual action, ନୀତିଦିନିଆ କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିବା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରାଯାଏ। ଲ ଅଫ୍ ନେଚର୍, ପ୍ରକୃତିର ନିୟମକୁ ବର୍ଣ୍ଣନା କରିବା ପାଇଁ ବ୍ୟବହାର କରାଯାଇଥାଏ। ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍, ସାଧାରଣ ବୈଜ୍ଞାନିକ ସତ୍ୟ, ତାହାର ମଧ୍ୟ ବ୍ୟବହାର କରିବା ପାଇଁ ବ୍ୟବହୃତ ହୋଇଥାଏ। ଏବଂ ପ୍ରେଜେଣ୍ଟ ଫ୍ୟାକ୍ଟ, ବର୍ତ୍ତମାନ ପରିସ୍ଥିତି ବା ଘଟଣା ବି ବୁଝାଇବା ପାଇଁ ତାର ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର କରାଯାଏ। ଆଉ ପରମାନେଣ୍ଟ ଫ୍ୟାକ୍ଟ ମାନେ ସବୁଦିନ ଆମେ ଯେଉଁଟା ସତ୍ୟ, ତାହାର ମଧ୍ୟ ବ୍ୟବହାର କରାଯାଇଥାଏ। ସେଇ ତାକୁ ଏକ୍ସପ୍ରେସ୍ କରିବା ପାଇଁ ମଧ୍ୟ ବର୍ଣ୍ଣନା କରାଯାଇଥାଏ। ଯେପରି ଏକ୍ଜାମ୍ପଲ୍ସ ଦେଇଛି ତ ମଧ୍ୟରେ, I go to school every day. I go to school every day, ଏଇଟା ହେଉଛି ହାବିଚୁଆଲ୍ ଆକ୍ସନ୍। ପ୍ରେଜେଣ୍ଟ ସିମ୍ପଲ୍ ସେଥିପାଇଁ ଗୋଟେ ବ୍ୟବହାର କରାଯାଏ, ମୁଁ ସବୁଦିନ ସ୍କୁଲକୁ ଯାଏ। ଏଇଟା ହାବିଚୁଆଲ୍ ଆକ୍ସନ୍। ଏଇ ଯେଉଁ ସେଣ୍ଟେନ୍ସରେ I ହେଉଛି ସବଜେକ୍ଟ, ଗୋ ହେଉଛି ମେନ୍ ଭର୍ବ, ଆଉ ଟୁ the school ହେଉଛି ଅବଜେକ୍ଟ, ଏଭ୍ରି ଡେ ହେଉଛି ଆମର ବି ଅବଜେକ୍ଟ ପାର୍ଟର ଗୋଟେ। I go to school every day. The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏହା ହେଉଛି ଆମର ଲ ଅଫ୍ ନେଚର୍। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତେଣୁକରି ଏଠି ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରାଯାଇଛି। Tiger sleeps in forest. ବାଘମାନେ ଜଙ୍ଗଲରେ ବାସ କରନ୍ତି। ଏଇଟା ହେଉଛି ଗୋଟେ ଜେନେରାଲ ଟ୍ରୁଥ୍, ସମସ୍ତେ ଜାଣିଛନ୍ତି ଏଟା, ବାଘମାନେ ଜଙ୍ଗଲରେ ବାସ କରନ୍ତି। Water boils at 100 degree Celsius. ପାଣିଟି 100 ଡିଗ୍ରୀ ତାପମାତ୍ରାରେ, 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗରମ ହୋଇଥାଏ। ଏଇଟା ହେଉଛି scientific truth. I feel hungry. ମୁଁ ଭୋକ ଅନୁଭବ କରୁଛି, ଭୋକିଲା ଅନୁଭବ କରୁଛି। ଏଇଟା ହେଉଛି ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନ ପରିସ୍ଥିତି। ମୁଁ ଆଗରୁ ଭୋକ କରୁନଥିଲି, ଏବେ କରୁଛି ମୋତେ ଭୋକ। I study at the school. ମୁଁ ଏଇ ସ୍କୁଲରେ ପଢ଼େ। ଏଟା ବି ସେଇ present fact or habitual action. ତ ଆମେ ଜାଣିଲେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର, ତ ଆମେ ଜାଣିଲେ। ତାପରେ ଆମେ ନେକ୍ସଟକୁ ଯିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ। Present progressive is used for something happening now, for something happening over a period of time and for of a or for a temporary action. Present progressive tense କ'ଣ ପାଇଁ ବ୍ୟବହାର କରାଯାଇଥାଏ ନା, ସମଥିଙ୍ଗ ହାପେନିଂ ନାଉ, କିଛି ଗୋଟେ ଘଟଣା ଏବେ ବର୍ତ୍ତମାନ ପରିସ୍ଥିତିରେ ଘଟୁଅଛି, ତାର ଶେଷ ହୋଇନାହିଁ, ଘଟୁଅଛି। ଆଗରୁ ଘଟଣା ଆରମ୍ଭ ହୋଇନଥିଲା, ଅତୀତରେ ଆରମ୍ଭ ହୋଇନଥିଲା, ବର୍ତ୍ତମାନ ଘଟୁଅଛି, ବର୍ତ୍ତମାନ ଚାଲି ରହିଛି। ଏବଂ something happening over a period of time, କିଛି ସମୟ ହେଲାଣି ସେଟା ଘଟୁଅଛି। Or for a temporary action, କିମ୍ବା ଗୋଟେ ଟେମ୍ପୋରାରୀ ଆକ୍ସନ୍, ମାନେ ପରମାନେଣ୍ଟ ଆକ୍ସନ୍ ନୁହେଁ, ଟେମ୍ପୋରାରୀ ଆକ୍ସନ୍ରେ ଘଟୁଅଛି। ସେଇ ଯେଉଁ ଆକ୍ସନ୍ଟା ପାଇଁ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହୃତ କରାଯାଏ। That ଏକ୍ଜାମ୍ପଲ୍ସକୁ ଆମେ ଆସିବା, ଫଲୋ କରିବା ଏକ୍ଜାମ୍ପଲ୍ସ, ତାମାନେ ଗୋଟେ ବୁଝିବାକୁ ସୁବିଧା ହେବ। It is raining now. ବର୍ତ୍ତମାନ ବର୍ଷା ହେଉଛି। ଆଗରୁ ବର୍ଷା ହେଉନଥିଲା, ବର୍ତ୍ତମାନ ବର୍ଷା ହେଉଛି। ବର୍ତ୍ତମାନ ସେ ଆକ୍ସନ୍ଟି ବା କାର୍ଯ୍ୟଟି ଘଟୁଅଛି, ବର୍ତ୍ତମାନ ବର୍ଷା ହେଉଅଛି। My brother is searching for a job. ମୋ ଭାଇ ଏବେ ଗୋଟେ ଜବ୍ ଖୋଜୁଛନ୍ତି। ଏଇଟା ଗୋଟେ something happening over a period. କିଛି ସମୟ, କିଛି ଦିନ ହେଲାଣି ମୋ ଭାଇ ଗୋଟେ ଜବ୍ ଖୋଜୁଛନ୍ତି। ବର୍ତ୍ତମାନ ପରିସ୍ଥିତି ସେଇଟା ଘଟୁଛି over something happening over a period. He usually goes to school on his bicycle. ସେ ସବୁଦିନ ତା ବାଇସାଇକେଲରେ ସ୍କୁଲକୁ ଯାଇଥାଏ। But today he's going there on foot. କିନ୍ତୁ ଆଜି ସେ ତା ପାଦରେ ଚାଲି ଚାଲି ସ୍କୁଲକୁ ଯାଉଛି। ମାନେ ଏଇଟା ହେଉଛି ସେ ସବୁଦିନ ଯାଉଥିଲା, କ'ଣ ହାବିଚୁଆଲ୍ ଆକ୍ସନ୍, ସବୁବେଳେ ସେ ଯାଉଥିଲା ବାଇସାଇକେଲ ସ୍କୁଲ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍। କିନ୍ତୁ ଆଜି ଯେଉଁ ଟେମ୍ପୋରାରୀ ଆକ୍ସନ୍, ଗୋଟେ ସାଇକେଲ ବୋଧେ ଖରାପ ହେଇଛି କି ଯାହା ବି ହେଇଥାଉ, ସେ ଆଜି କିନ୍ତୁ ତା ପାଦରେ ସ୍କୁଲକୁ ଚାଲି ଚାଲିକି ଯାଉଅଛି। ତ ଆମେ ବୁଝିପାରିଲେ ଟେନ୍ସ କ'ଣ, ଟାଇମ୍ କ'ଣ, ଟେନ୍ସ ଟାଇମ୍ ଭିତରେ ଡିଫରେନ୍ସଟା କ'ଣ, ଆଉ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହାର। ଆଉ ଆମର ଚାରୋଟି ଫର୍ମ ବି ଥାଏ। ମୁଁ ଯାହା କହିଲି, verb one, present verb one, verb two, verb three ଏବଂ ଭର୍ବ ଫୋର୍, ଯେଉଁଟାକି ପ୍ରେଜେଣ୍ଟ, ପାଷ୍ଟ ପାର୍ଟିସିପଲ୍ ଏବଂ ING form ବୋଲି କୁହାଯାଇଥାଏ। ତ ଆମେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ଆକ୍ଟିଭିଟି ଆରମ୍ଭ କରିବା। ଆଜି ପାଇଁ ଏତିକି।